ଆସିକରି ମୋର ପୁଅ ଦେଇଥିଲା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଦେଲା ପରେ ବେଦାନ୍ତ କ୍ୟାମ୍ପସରେ ଯେହେତୁ ଇଣ୍ଟରଭ୍ୟୁ ଦେଇଛି, ତ ତାପରେ ଏକ୍ଜାମ୍ ପେପର ଫେପର ବି ଦେଲେ, ଆମର ଗୋଟେ ବିଶ୍ୱାସ ହେଲା। ତାପରେ ସେମାନେ କହିଲେ, ଯାଅ ତମେ ଯାଅ, ଆମେ ଫୋନ୍ରେ ତୁମକୁ କଲ୍ କରିକି ଜଣାଇବୁ। ତାପରେ ଫୋନ୍ରେ କଲ୍ କଲେ ସେମାନେ, ଜୁଲାଇ 28 ତାରିଖରେ ଆସ ତୁମେ 25,000 ଟଙ୍କା ଧରିକରି। ତ ସେ 25,000 ଟଙ୍କା ଧରିକରି ମୋର ପୁଅ ଆସିଲା, ଦେଲା। ଦେଲା ପରେ କହିଲେ, ତୁମେ ଯାଇକରି ଅଗଷ୍ଟ 10ରେ ଜଏନ୍ କରିବ। ସେ ସମୟରେ ଗୋଟେ ହେଲମେଟ୍ ଆଉ ବୁଟ୍ ବି ଦେଲେ ତାକୁ, ତ ଆଉ ଟିକେ ବିଶ୍ୱାସ ଲାଗିଲା। ତାପରେ 7 ତାରିଖରେ ଫୋନ୍ କଲେ ଯେ ତୁମେ ଆଉ 12,000 ଟଙ୍କା ଧରିକରି ଆସ ଆଉ ଜଏନ୍ କରିବ, ନହେଲେ ତୁମ ରିପୋର୍ଟିଂ ରିଜେକ୍ଟ ହେଇଯିବ ବୋଲିକରି। ତ ରିପୋର୍ଟିଂ ରିଜେକ୍ଟ ହେଇଯିବା ହେଲେ ତ ବର୍ଷା ପ୍ରବଳ ହେଉଥିଲା, ଆମେ ଆସି ନାଇଁ ପାରି। ସେମାନେ କହିଲେ, କେମିତି କରି ଆସିବ ତାହେଲେ? ଯଦି ଆସି ନାଇଁ ପାରୁଛ, ଆମର ଆକାଉଣ୍ଟରେ ପଇସା ପଠାଇ ଦିଅ। ଜୟନ୍ତ ରଜକର ତାର ଆକାଉଣ୍ଟ ଦେଲେ। ଆକାଉଣ୍ଟରେ ଆମେ ପୁଣି ଆଉ ଥରେ 12,000 ଟଙ୍କା ଡିପୋଜିଟ୍ କରିଦେଲୁ। ଟୋଟାଲ୍ 37,000 ଟଙ୍କା ହେଲା। ସେମାନେ 17 ତାରିଖରେ ଜଏନ୍ କରବାର୍ ଲାଗି କହିଥିଲେ। 17 ତାରିଖ ଆସିକରି ବେଦାନ୍ତରେ ଖୋଜିଲା ବେଳେ ସେ ଅଫିସର ନେଇକି କିଏ ନେଇକି କିଛି ନେଇକି ତାର ଫୋନ୍ କଲେ ବି ଉଠାଲେ। ଲାଷ୍ଟରେ ଡାଉଟ୍ ଲାଗିଲା, ଆମେ ଆସିକରି ବଡ଼ମାଲ ଥାନାରେ ଏଫଆଇଆର୍ ଦେଲୁ। ଆଇଆଇସି ସାର୍ ଆମକୁ ସହଯୋଗ କଲେ। ତାପରେ ସିକ୍ୟୁରିଟି ଅଫିସରକୁ ବି ଡକାଲେ ବେଦାନ୍ତରୁ। ଦୁଇ ଜଣ ମିଶିକି ଗୋଟେ ଟିମ୍ କରିକରି ସେମାନେ କାଲି ଏମାନଙ୍କୁ ଧରିଛନ୍ ଆଉ ଆଣିକରି ଥାନାରେ ଭରିଛନ୍।
ସେମାନେ କେନ୍ କମ୍ପାନୀ ବୋଲି ଆପଣ?
ସେମାନେ ମ୍ୟାକ୍ସ ପାୱାରରେ ଚାକିରି ଦେବୁ ବୋଲି କହିଥିଲେ। ବେଦାନ୍ତ ଅଣ୍ଡରରେ ମ୍ୟାକ୍ସ ପାୱାର ଅଛି, ମ୍ୟାକ୍ସ ପାୱାରରେ ଚାକିରି ଦେବା।
ଆଉ ତାଙ୍କୁ ଚାକିରୀ କରେଇଦେବା କହିକିରି ତାଙ୍କ ବିଭିନ୍ନ ପ୍ରକାରରେ ଜଣିକିଆ ଇଣ୍ଟରଭ୍ୟୁ ବି କରୁଛନ୍ତି। କରିକିରି ସେମାନେ ତାଙ୍କର ପଇସା ନେଉଛନ୍ତି, କିନ୍ତୁ ଏମାନେ ଲୋକ ବି ଜାଣିପାରୁନାହାନ୍ତି, ଠକେଇର ଶିକାର ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ତ ସିଏ ଗୋଟେ, ଆଜି ଆଉ ଚାରି ଜଣଙ୍କୁ ଡାକିଥିଲେ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିଛୁ। ସେ ଯେଉଁ ଏଜେଣ୍ଟ ଅଛନ୍ତି ତା ଭିତରେ ଗୋଟେ, ଯିଏ ଲିଆଜନିଂ କରୁଛନ୍ତି। ଆମେ ଟୋଟାଲ ଚାରି ଜଣ, ସେଇ ଯେଉଁ ମେନ୍ ଲୋକ ଦୁଇ ଜଣ ଯେଉଁମାନେ ଅଫିସ୍ ଖୋଲିଥିଲେ, ଜୟନ୍ତ ରଜାକ ଆଉ ସେ ଜୟନ୍ତ ମହାନନ୍ଦ, ସେମାନେ ବି ସେ ଚାରି ଜଣଙ୍କ ଭିତରେ ଅଛନ୍ତି। ସେମାନେ ହେଲେ ମେନ୍ ଲୋକ, ସେମାନେ ବି ଗିରଫ ହେଇଛନ୍ତି, ଆଉ ଦୁଇ ଜଣ ଗିରଫ ହେଇଛନ୍ତି।
କୁହାଯାଉଛି ଯେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ପ୍ରାୟ
ଏ ତଦନ୍ତରେ ଜଣାପଡ଼ିବ। ବର୍ତ୍ତମାନ ତ ଇନିସିଆଲ ଷ୍ଟେଜରେ ଅଛି। ଆମେ ତ ଜାଣିଲୁ ପ୍ରଥମେ ଗୋଟିଏ କେସ୍ ହେଲା, ତା ଦେହରେ ଆଜି ଜଣା ହେଲା, ଆଜି ଚାରି ଜଣଙ୍କୁ ଡକେଇଥିଲେ। ତାଙ୍କର ରେଜିଷ୍ଟରରେ ବି କିଛି ନାଁ ବାହାରୁଛି ପିଲାଙ୍କର, କ୍ୟାଣ୍ଡିଡେଟଙ୍କର। ତେଣୁ ଆମେ ସବସିକ୍ୱେଣ୍ଟଲି ସେଗୁଡ଼ା ତଦନ୍ତ ପରିସର ଭୁକ୍ତ।
ଯେହେତୁ ସେମାନେ କମ୍ପାନୀ ନାଁରେ ବିଭିନ୍ନ ଭୂଷଣ ହଉ, ଶ୍ୟାମ ମେଟାଲିକ୍ସ ହଉ, ବେଦାନ୍ତ ହଉ, ଏମାନେ କମ୍ପାନୀ ନାଁରେ ସେମାନେ ପିଲାକୁ ଆଣୁଛନ୍ତି।